କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ନିରପେକ୍ଷ, ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପୁଲିସ ଅଫିସର ସଂଘ। ପ୍ରେସମିଟ୍ କରିକି ରାଜ୍ୟ ସରକାର, ଡିଜିପିଙ୍କ ନିକଟରେ ସଂଘ ଦାବି ରଖିଛି। 30 ଦିନରେ ତଦନ୍ତ କରି ରିପୋର୍ଟ ସାର୍ବଜନୀନ କରିବାକୁ ସଂଘ ଦାବି କରିଛି। ନିରପେକ୍ଷ ତଦନ୍ତ ହିଁ ତାଙ୍କ ଆତ୍ମାକୁ ଶାନ୍ତି ଦେବ ବୋଲି କହିଛନ୍ତି ସଂଘର ସଭାପତି ଅସିତ କୁମାର ଜେନା। ଆଇଆଇସି ବିୟୁଟି ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ବିଭାଗରେ ଚାଞ୍ଚଲ୍ୟ ଖେଳିଯାଇଛି। ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟରର ଉପର ମହଲାରୁ ଗତକାଲି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିଲା। ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନାହିଁ, ଆଉ ପୋଲିସ ପକ୍ଷରୁ ସମସ୍ତ ଦିଗକୁ ନେଇକି ତଦନ୍ତ ଚାଲିଛି। ମାନସିକ ସ୍ତରରେ ଦୃଢ଼ ଥିବା ବିୟୁଟି କିଛି ସମସ୍ୟା ଭିତରେ ଥିବା କେବେ ଜଣା ବି ପଡ଼ିନାହିଁ। ଆଇନର ପରିସରରେ ତାଙ୍କର କାମଶୈଳୀକୁ ମଧ୍ୟ ସମସ୍ତେ ପସନ୍ଦ କରନ୍ତି। ଆଉ କୋଉଭଳି ସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇକି ପ୍ରଶ୍ନ ଉଠାଇଛନ୍ତି ମୃତ ଆଇଆଇସି ବିୟୁଟି ମହାନ୍ତିଙ୍କର ସ୍ୱାମୀ। ତେବେ ସବୁ ଭିତରେ ପୋଲିସ ମହାସଂଘ ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ପୋଲିସ ଉପରେ ଚାପର କଥାକୁ ଉଲ୍ଲେଖ କରିଛି, ଆଉ ଓଡ଼ିଶା ପୋଲିସ ସର୍ବାଧିକ ଚାପରେ ଅଛି ଏ କଥାକୁ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି।
ଜଣେ କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବାନ ପୋଲିସ ଅଧିକାରୀଙ୍କର ଏପରି ଅସ୍ୱାଭାବିକ ମୃତ୍ୟୁ ସମଗ୍ର ପୋଲିସ ବାହିନୀ ଓ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା, ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକ ନିକଟରେ କିଛି ଦାବି ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟକୁ 30 ଦିନ ଭିତରେ ସମାପ୍ତ କରି ସାର୍ବଜନିକ କରାଯାଉ। ତଦନ୍ତର ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, ଅଯଥା କାର୍ଯ୍ୟଚାପ, ମାନସିକ ନିର୍ଯାତନା କିମ୍ବା ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ସ୍ୱଚ୍ଛ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି, ଏକଥା ପୋଲିସ ମହାସଂଘ ତରଫରୁ କୁହାଯାଉଥିଲା। ଏଥିସହିତ କାମ ଚାପର କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପୋଲିସ ଉପରେ ଯେ କିଭଳି ଭାବରେ ସେମାନେ ତାଙ୍କର ଯେଉଁ ଛୁଟି ରହିଛି ବର୍ଷକର, ତାର 50% ବି ନେଇପାରୁନାହାନ୍ତି। ବିଶେଷ କରିକି ଥାନା ଅଧିକାରୀଙ୍କର କଥା କୁହାଯାଇଛି ଏଥିରେ।